ଆମର ଓଡ଼ିଆ ଭାଇମାନଙ୍କ ସହ ଦେଖା ହେଲା। କୋଉଠି? କୁପାରୀ।
ଖଇରାକୁପାରୀ।
ଖଇରାକୁପାରୀ।
ମାନେ ଭାଉଜଙ୍କ ଘର ପାଖରେ, ମାନେ ଭାଉଜଙ୍କ ଘର ପାଖରେ।
ହଁ, ସେ ଯାଉ ଏ ଭାଇ।
କଟକ ପାରେ ସେ ବି ସେଇ ଭାଉଜଙ୍କ
ସେଇ ଭାଉଜ ଘର ପାଖରେ। ମାନେ ଖଇରାକୁପାରୀ ତମର ଭାଇ ସେଇ ତିନି ଜଣ ସାର୍ ସେଇ ଖଇରାକୁପାରୀ ପାଖାପାଖି ଏରିଆ, ମାନେ ଆମ ଲୋକାଲ ଏରିଆ ପିଲା। ସେଥିପାଇଁ ବାପା ମୁଢ଼ି ମିକ୍ସଚର ବସେଇକି ଯାଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ମୋର ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଲା 14 ତାରିଖ। ତ ଆପଣମାନେ ପୂର୍ବ ବ୍ଲଗ୍ରେ ଜାଣିଥିବେ ଯେ କି ଟ୍ରେନ୍ ଟିକେଟ୍ କାଟିବା ପାଇଁ ମୁଁ ଯାଇଥିଲି ବାଲେଶ୍ୱର। ତ ଟିକେଟ୍ ମୋର କନଫର୍ମ ହେଇଯାଇଛି। ତ ଏବେ ମୁଁ ଗାଧୋଇ ଗୁଧାଇ ପୁରା ରେଡ଼ି। ତ ଏବେ ଯିବି ବାଲେଶ୍ୱର। ତ 3:30ରୁ 4 ଭିତରେ ଅଛି ଟ୍ରେନ୍। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଫାଇନାଲି ଆସି ଏବେ ମୁଁ ରେଲୱେ ଷ୍ଟେସନ ପହଞ୍ଚିଗଲି, ବାଲେଶ୍ୱର ରେଲୱେ ଷ୍ଟେସନ। ତ ଟ୍ରେନ୍ ଆଉ 5 ମିନିଟ୍ରୁ 10 ମିନିଟ୍ ଭିତରେ ଟ୍ରେନ୍ ଆସିକି ପହଞ୍ଚିବ। ତାପରେ ଯିବା ହାଇଦ୍ରାବାଦ। ଏପଟରୁ ଆସିବ ନା ଏପଟରୁ ଆସିବ? ପ୍ରାୟ ଏପଟରୁ ଆସିବ।
5 ମିନିଟ୍ରୁ 10 ମିନିଟ୍ ଭିତରେ ଟ୍ରେନ୍ ପହଞ୍ଚିବାର ଥିଲା, ବଟ୍ ପୁରା ଗୋଟେ ଘଣ୍ଟା ଅପେକ୍ଷା କଲା ପରେ ଯାଇକି ଟ୍ରେନ୍ ଆସି ଏବେ ପହଞ୍ଚିଲା।
ସିଟ୍ ବି ଆମକୁ ମିଳିଗଲା।
ତ ଏବେ ସନ୍ଧ୍ୟା ହେଲାଣି। ତ ଭାଇ ଜଣେ ଆସିଛନ୍ତି ଡିନର୍ ପାଇଁ ମିଲ୍ ଅର୍ଡ଼ର ନେବା ପାଇଁ। ତ ମୁଁ ବି ଗୋଟେ ଡବଲ୍ ଏଗ୍ ମିଲ୍ ଅର୍ଡ଼ର କଲି, ଯାହାର ପ୍ରାଇସ୍ ଥିଲା 140 ଟଙ୍କା।
ଭାଇ ଜଣେ ଆମର ଦେଖାଲେ, ସରରୁ ଉଠିଥିଲେ। ବର୍ତ୍ତମାନ କାକୁଡ଼ି ଆଉ ପିଆଜ କାଟିବାର ସେ ବ୍ୟସ୍ତ। ମୁଢ଼ି ଗୋଳା ହବ, ତାପରେ ଖିଆ ହବ। ଇଏ ବି ଆମର ଭାଇ ଜଣେ ଷ୍ଟ୍ରଗଲିଂ ୟୁଟ୍ୟୁବର। ୟୁଟ୍ୟୁବ ନାଁ ହେଲା ଋତୁରାଜ ବସନ୍ତ। ହଁ, ମୁଁ ଦେଖ, ମୁଁ ଦେଖ। ହଁ, ବାସ୍ ବାସ୍ ବାସ୍। ଇଏ ବି ଜଣେ ଆମ ଷ୍ଟ୍ରଗଲିଂ ୟୁଟ୍ୟୁବର। ତାକୁ ଭାଇଙ୍କ ପୁରା ଫୁଲ୍ ସପୋର୍ଟ କରନ୍ତୁ। ଯଥାଶୀଘ୍ର ଭାଇଙ୍କର ଚ୍ୟାନେଲ ମନିଟାଇଜ ହେଇଯାଉ।
ତ ଏବେ ମୁଢ଼ିରେ ମିକ୍ସଚର, ପିଆଜ, ଟମାଟୋ, କାକୁଡ଼ି ମିକ୍ସ କରିକି ଖାଇବା ଆରମ୍ଭ କରୁ।
ଟ୍ରେନରେ ଆମର ଓଡ଼ିଆ ଭାଇମାନଙ୍କ ସହ ଦେଖା ହେଲା। କୋଉଠି? କୁପାରୀ।
ଖଇରାକୁପାରୀ।
ଖଇରାକୁପାରୀ।
ମାନେ ଭାଉଜଙ୍କ ଘର ପାଖରେ, ମାନେ ଭାଉଜଙ୍କ ଘର ପାଖରେ।
ହଁ, ସେ ଯାଉ ଏ ଭାଇ।
କଟକ ପାରେ ସେ ବି ସେଇ ଭାଉଜଙ୍କ
ସେଇ ଭାଉଜ ଘର ପାଖରେ। ମାନେ ଖଇରାକୁପାରୀ ତମର ଭାଇ ସେଇ ତିନି ଜଣ ସାର୍ ସେଇ ଖଇରାକୁପାରୀ ପାଖାପାଖି ଏରିଆ, ମାନେ ଆମ ଲୋକାଲ ଏରିଆ ପିଲା। ସେଥିପାଇଁ ବାପା ମୁଢ଼ି ମିକ୍ସଚର ବସେଇକି ଯାଉଛନ୍ତି।
ହଁ, ବର୍ତ୍ତମାନ ଆମେ ସବୁ ଏଇ ମୁଢ଼ି ଗୋଳେଇ ଖାଉଛୁ ବସିକି। ଆଉ କଦଳୀ ଥିଲା, ଲୁଣି ପତା ଥିଲା।
2 hours later.
Time ହେଲାଣି ଆସି 7:30। ଆସିକି ରେଡ଼ି, ଖାଇବା। ତ ଏବେ ଦେଖିବା ମିଲ୍ରେ କ'ଣ କ'ଣ ଆଇଟମ୍ ଅଛି। 140 ଟଙ୍କା ମିଲ୍ରେ ଆମକୁ ମିଳିଛି ଏକ ଆଚାର, ଗୋଟେ ପାମ୍ପଡ଼, କିଛି ପାଣିଆ ଡାଲି, ତା ସହିତ ଏଇଟା ଗୋଟେ କ'ଣ ମିଳିଛି, ଆଳୁ ତରକାରୀ, ଆଳୁ ସୋୟାବିନ୍ ଝୋଳ, ଦୁଇଟା ଅଣ୍ଡା ମିଳିଛି, ତା ସହିତ ଅଣ୍ଡା ପାଣି। ଦେଖିବା, ଖାଇକି ଟେଷ୍ଟ କରିବା, ଜଣାପଡ଼ିବ କେମିତି ଟେଷ୍ଟ। ଆଉ କି ଟେଷ୍ଟ, ଏକଦମ ଫାଲତୁ ଟେଷ୍ଟ। 140 ଟଙ୍କା ଦେଇକି ଖାଇଲେ ପଇସା ବର୍ବାଦ ହେଇଗଲା। କିଛି ଗୋଟେ ଟେଷ୍ଟ ନାହିଁ ହେଲା। ଆଉ ଦିନେ କିଣି ଖାଇବିନି। ଖିଆଖୁଇ ଏବେ ସରିଲା। ଏକଦମ ବେକାର ଖାଇବା ହେଲା ନା। ଭାତ ତ କ୍ୱାଣ୍ଟିଟି ବହୁତ କମ୍, ଡାଲି ପୁରା ପାଣିଆ, ଆଉ ସେ ସୋୟାବିନ୍ ବଡ଼ି ଆଳୁ କ'ଣ ତରକାରୀ ଗୋଟେ ଦେଇଥିଲେ, ସିଏ ବି ପୁରା ବେକାର, ସିଏ ବି ପାଣିଆ। ଆଉ ଅଣ୍ଡା ଝୋଳ ଦେଇଥିଲେ, ଅଣ୍ଡାଟା ଥିଲା, ଆଉ ବାକିଆ ପାଣିଟା। ଆଉ ତାଠୁ ବେଟର୍ ଟ୍ରେନ୍ରେ 140 ଟଙ୍କା ଦେଇକି ଅଣ୍ଡା ମିଲ୍ ଖାଇବାଠୁ ବେଟର୍ 5 ଟଙ୍କିଆ ଆହାର କେନ୍ଦ୍ର ମିଲ୍ ବହୁତ ଭଲ, ଶାନ୍ତିରେ ତ ଖାଇପାରିବ। ଏଇଟା ଲାଷ୍ଟ ଟ୍ରେନ୍ରେ ମିଲ୍ କିଣିକି ଖାଇବା, ଏଇଟା ହିଁ ମୋର ଲାଷ୍ଟ। ଟାଇମ୍ ହେଲାଣି ଆସିକି 9ଟା।
ଭଲ ଲାଗୁନି, ମୋ ଦେହ ପୁରା ଟାୟାର୍ଡ଼ ଲାଗୁଛି। ଘୋଡ଼ି ଘୋଡ଼େଇ ଶୋଇବା, ଥଣ୍ଡା ବି ଟିକେ ଲାଗିଲାଣି। ବେଡ଼ସିଟ୍ ଦେଇଛନ୍ତି, ତକିଆ, ଏଇଟା ପ୍ୟାକେଟ୍ରେ ବେଡ଼ସିଟ୍। ଶୋଇବା ଭଲସେ ପୁରା, ସକାଳୁ ଉଠିକି ଦେଖାଯିବ ଯାହା ହେବ ଆଉ। ଠିକ୍ ଅଛି, Good night.
Hello friends, good morning. ତ ଏବେ ଆସି ସକାଳ ହେଲାଣି 9ଟା ପାଖାପାଖି। ତ ଏବେ ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ରାଜମୁଣ୍ଡି ପାଖରେ। ତ ଏବେ ଉଠିକି ଫ୍ରେଶ୍ ହେଇଯିବା ଟିକେ ଆଗ।
ଟାଇମ୍ ଆସିଗଲାଣି 9ଟା 15। ଭାଇ ଆମର ଖେଳ ଗଲା।
ମନ ଦୁଃଖ, ଭାଇଙ୍କର ମନ ଦୁଃଖ।
କ'ଣ ହେଇଛି ତମର?
କାରଣ ମୋର ନୁହେଁ।
ଆଉ ହଁ, ଆଙ୍କର ମନ ଦୁଃଖ।
ହଁ।
କ'ଣ ପାଇଁ ମନ ଦୁଃଖ?
ମନ ଦୁଃଖ ନୁହେଁ, ଏଇନା ଟିକେ ଶୋଇକି ଉଠିଲି ବୋଲି ଟିକେ।
ହଁ, ଭଲ ଲାଗୁନି ନା, ମୁଡ୍ଟା ଟିକେ ଅଫ୍ ହେଇଯାଇଛି।
କଥାବାର୍ତ୍ତା ନା, ମତେ ଯୋଉ ରାୟଗଡ଼ା ପିଲା, ନୟାଗଡ଼ ପିଲାଙ୍କ ସହିତ କଥାବାର୍ତ୍ତା ସେମ୍ ଲାଗୁଛି।
ସିଏ ଭାଇ ତାର 5ଟା ବେଳେ ବ୍ରସ୍ କରିସାରିଲେଣି, ସିଏ ବି ଆମର ବସିଗଲେ। ଏବେ ଯିବା ବ୍ରସ୍ କରିବା, ଫ୍ରେଶ୍ ହେବା, ତାପରେ ଖାଇ ଖୁଆଇ ଖିଆ, ତାପରେ ଡ୍ୟାନ୍ସ ଫାନ୍ସ କରିବା ବୋଲି ଆଜି କହୁଛନ୍ତି। ଏଇ ଡ୍ୟାନ୍ସ କରିବ ତ?
ଭାଇ, ତମେ ହାଫ୍ ପ୍ୟାଣ୍ଟ ପିନ୍ଧିଛ?
ମୁଁ ପିନ୍ଧିଛି ହାଫ୍ ପ୍ୟାଣ୍ଟ, ତମେ ପିନ୍ଧିଛ ତ? ମୁଁ ବି ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ମୁଁ ଟ୍ରାଉଜର ପିନ୍ଧିଛି।
ତମେ ପିନ୍ଧିଛ ଟ୍ରାଉଜର?
ଲୁଙ୍ଗି ପିନ୍ଧିକି ଡ୍ୟାନ୍ସ କରିବା।
ଲୁଙ୍ଗି ଡ୍ୟାନ୍ସ ନା କ'ଣ? ହଉ ହେଲା, ଡ୍ୟାନ୍ସ କରିବା। ଆଉ ତାର ଆଗେ ବ୍ରସ୍ କରିକି ଖାଇବା ଦେବା ଜାଣି। ଭାଇମାନେ ଏବେ ବ୍ରସ୍ କରିକି ଆସିଲେ, ଏବେ ଖିଆ ହବ।
ଏବେ ଖିଆ ହବ।
ଆଉ ସବୁ ଆଉ ସେ ଆମର ଆର ଭାଇ ଗଲେ କୁଆଡ଼େ? ସକାଳ ବ୍ରେକଫାଷ୍ଟ ଗଲେ କ'ଣ ବ୍ରେଡ୍ ଆଉ କ'ଣ, ତମେ କ'ଣ ବ୍ରେଡ୍ ଆଉ କ'ଣ କଦଳୀ, ପରଟା ଆଉ ସିଙ୍ଗଡ଼ା ଖିଆ ସରିଲା। ଏବେ କ'ଣ କରିବା? ଖଟି କରିବା ଆଉ ନା କ'ଣ? ଏବେ ରିଲ୍ସ ହବ, ରିଲ୍ସ ହବ ନା ଜୋରରେ।
ଏବେ ମୁଁ ଆଉ ବସନ୍ତ ବାବୁ ଦୁଇ ଜଣ ରିଲ୍ସ ପାଇଁ ରେଡ଼ି ହେଇଗଲୁ। ଲୁଙ୍ଗି ତ ପାଇଲୁନି କି ଧୋତି ପାଇଲୁନି, ସେଥିପାଇଁ ଆମେ ଯେଉଁ ବେଡ଼ସିଟ୍ ଦେଇଥିଲେ ଘୋଡ଼ିବା ପାଇଁ, ସେଇ ଧଳା ବେଡ଼ସିଟ୍କୁ ଆମେ ଲୁଙ୍ଗି କରିକି ଘୋଡ଼ି ଦେଇଛୁ। ତାପରେ ଏବେ ଡ୍ୟାନ୍ସ ଷ୍ଟାର୍ଟ ହେବ।
ଧୋତି ପିନ୍ଧିକି ବର୍ତ୍ତମାନ ଡ୍ୟାନ୍ସ ସରିଗଲା, ଏବେ ଧୋତି ଖୋଲିଦେବା। ଭାଇମାନେ ଆମର ରେଡ଼ି ହେଇଗଲେଣି, ତାଙ୍କ ଷ୍ଟେସନ ଆସିଗଲାଣି ବିଜୟୱାଡ଼ା ନା? ବିଜୟୱାଡ଼ା ଷ୍ଟେସନ ଆସିଗଲାଣି, ଏଇଠି ଓହ୍ଲେଇବେ ଭାଇମାନେ ସବୁ। ପ୍ୟାକିଂ ସବୁ। ଆଉ ଆର ଭାଇ ଗଲେ କୁଆଡ଼େ? ପଳେଇବ ତ?
ହଁ, ପଳେଇବା।
ଓ ଚଷମା ବାଲା ମାଝି ବାବୁ।
Yes sir.
ପଳେଇବ କି?
Yes sir.
ନା ରହୁନ?
No sir.
ତ ଭାଇମାନଙ୍କର ଷ୍ଟେସନ ଆସି ପହଞ୍ଚିଗଲାଣି, ବିଜୟୱାଡ଼ା ଷ୍ଟେସନ। ସେଠି ସେମାନେ ଓହ୍ଲେଇବେ ବର୍ତ୍ତମାନ। ଭାଇମାନଙ୍କଠୁ ବର୍ତ୍ତମାନ ବିଦାୟ ନେବା, ଠିକ ଅଛି? ଆସ, ହେଇଯାଉ। ଆସ ମାଝି ବାବୁ, ଆସ ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆଗ ଆଗ ଆଗ।
ତ ଇଏ ଭାଇ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ୟୁଟ୍ୟୁବ ପାଇଁ।
ଆମର ଏ ଭାଇ ବି କରୁଛନ୍ତି।
ୱାନ୍ ଟାଇପ୍ ଅଫ୍ ବିଜନେସ୍ କହିବାକୁ ଗଲେ, ତାଙ୍କର ବିଜନେସ୍ ପାଇଁ ସେ ଟିକେ ୟୁଟ୍ୟୁବର ବହୁତ ଟ୍ରାଏ, ମାନେ ୟୁଟ୍ୟୁବ ଆପଣ ବି କରିକି ଦେଖନ୍ତୁ କେତେ କଷ୍ଟ।
ହଁ, ନିହାତି, ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍। ବହୁତ ପରିଶ୍ରମ।
ନିହାତି ନା, ଗୋଟେ ଥମ୍ବନେଲ୍ ବନେଇବାକୁ ଅଧଘଣ୍ଟେ ଲାଗିବ।
ହଁ, obviously।
ମିନିମମ୍ଟା ଅଧଘଣ୍ଟେ ଲାଗିବ।
ନହେଲେ ଆଉ ଗୋଟେ ଭଲ ନା ଆହୁରି ଲେଟ୍। ଆମ ଭାଇ ବି ବହୁତ ଷ୍ଟ୍ରଗଲିଂ କରୁଛନ୍ତି ୟୁଟ୍ୟୁବରେ, ସପୋର୍ଟ କରନ୍ତୁ।
ୟୁଟ୍ୟୁବ ଚ୍ୟାନେଲରେ ଟିକେ ଶୁଣି ଦିଅନ୍ତୁ, ଋତୁରାଜ ବସନ୍ତ ମାରିବେ, ପ୍ରଥମେ ଗୋଟେ ପିକ୍ ଦେଖିବେ ୟାମା FZS ଆଉ ଚ୍ୟାନେଲ କ୍ୟାମେରା ସେଇଟା ଦେଖିବେ।
ବାସ୍, ଦେଖିବେ ପୁରା ଭିଡ଼ିଓ ଦେଖିକି ପୁରା କମେଣ୍ଟ ଦେଇକି ପୁରା ଫଟେଇ ପକାନ୍ତୁ, ଠିକ୍ ଅଛି?
ତ ଖଇରା କୋପାରି ଭାଇମାନେ ତ ଓହ୍ଲେଇ ଗଲେ। ତ ଏବେ ଏ ଭାଇଙ୍କ ଘର ହେଉଛି ରାଜ ବ୍ରହ୍ମପୁର, ତ ଇଏ ବି ଯିବେ ହାଇଦ୍ରାବାଦ। ତେଣୁ ଦ୍ୱିପହର ଟାଇମ୍ ହେଲାଣି, ତ ଯିବା ଏବେ ଚିକେନ୍ ବିରିୟାନୀ ନେଇକି ଆସିବା, ତାପରେ ଖାଇବା।
ଦ୍ୱିପହର ପାଇଁ ଆମର ଆସିକି ବର୍ତ୍ତମାନ ଚିକେନ୍ ବିରିୟାନୀ ରେଡ଼ି। ଭାଇ ଆମର ଚିକେନ୍ ବିରିୟାନୀ ନେଇକି ଆସୁଛନ୍ତି, ଦେଖିବା, ଖାଇବା, ତାପରେ ଜାଣିବା କେତେ ଟେଷ୍ଟ। ବର୍ତ୍ତମାନ ଚିକେନ୍ ବିରିୟାନୀ ଖୋଲା ହେଲା, ବର୍ତ୍ତମାନ ଖାଇବା ଟେଷ୍ଟ ଠିକ୍ ଅଛି ତ? ଅଛି। ଚିକେନ୍ ଭଲ ନା, 100 ଟଙ୍କା ହିସାବରେ ଚଳିବ, ଭଲ ଅଛି। ଟ୍ରେନ୍ ଖାଇବାଟା ବହୁତ ବେଟର୍। ଖିଆ ସରିଲା ଚିକେନ୍ ବିରିୟାନୀ, ଏଭରେଜ ଥିଲା ଟେଷ୍ଟ, ଚଳିବ। ଆଉ ଟ୍ରେନ୍ ଖାଇବାଠୁ ବହୁତ ବେଟର୍, କାହିଁକି ଆମେ ଆମର ବିଜୟୱାଡ଼ା ରେଲୱେ ଷ୍ଟେସନରୁ ଆଣିଥିଲୁ, ବହୁତ ଭଲ। ଖାଇ ଖିଆ ସରିଲା, ଏବେ ଶୋଇବା, ତାପରେ ସନ୍ଧ୍ୟାବେଳେ ଦେଖିବା ଉଠିଲେ ଯାହା ହବ, ଯାହା ଆଉ ଯାହା ଆସିବ ଖାଇବା। ଆଉ ଚାଲ ରେଷ୍ଟ ନେବା ଟିକେ।
ଷ୍ଟେସନ ପାଖାପାଖି ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ରହିଲା, ପ୍ରାୟ 5 ମିନିଟ୍ ଭିତରେ ଆମେ ହାଇଦ୍ରାବାଦ ପହଞ୍ଚିଯିବୁ।
ଏବେ ଆମେ ଆସିକି ହାଇଦ୍ରାବାଦ ଷ୍ଟେସନରେ ଓହ୍ଲେଇ ଗଲୁ। ଆଉ ତ ଅପୁ ଫୋନ୍ କରିଥିଲା, ଅପୁ ଅଳ୍ପ ସମୟ ଭିତରେ, ପ୍ରାୟ ଅଧଘଣ୍ଟା ଭିତରେ ପହଞ୍ଚିବ। ତାପରେ ସାଙ୍ଗ ହୋଇଯିବା। ଏଇ ଭାଇ ବି ତାଙ୍କର ପିଜିକୁ ଯିବେ।
ବାଏ।
ବାଏ। ଭାଇ ବର୍ତ୍ତମାନ ତାଙ୍କ ରୁମକୁ ପଳେଇବେ। ହଁ, ପୁଣି ଆଉ ଥରେ ଦେଖା ହବ। ହଁ, ବର୍ଥଡେ ବେଳକୁ ପୁଣି ଦେଖା ହବ। ଠିକ ଅଛି, ଚାଲ, ହଉ, ଚାଲ। କଲ୍ କରିବ ପହଞ୍ଚିଲା। ଭାଇ ପଳେଇଲେ।
ଏତେ ସମୟର ଅପେକ୍ଷା ପରେ ମୋଟୁ ଆସିକି ପହଞ୍ଚିଲା।
ପ୍ରାୟ 2.5 ଘଣ୍ଟା ମୋତେ ଷ୍ଟେସନରେ 2.5 ଘଣ୍ଟା ବସେଇଛି, ବଦଲା ନେମି ହେଲା ଶଳାକୁ। 2.5 ଘଣ୍ଟା ବସେଇଲା ପରେ ଯାଇକି ସିଏ ଆସିଛି ମୋତେ। କୁକୁର, ଏଡ଼େ ବଡ଼ ଦେହଟା ବୋହିଛି ହଳିଆ ରୋକ, ଗୋଟେ ବୁରା ବୋହି ପାରୁନି। ତ ଏବେ ଯିବା ରୁମକୁ।